ଦୀପ ତଳେ ଅନ୍ଧାର। ଡାବୁଗାଁ ପଞ୍ଚାୟତର ମୁଖ୍ୟ ରାସ୍ତା ଦୁଇ ପାର୍ଶ୍ୱର ନାଳ ଅବସ୍ଥା ଅତି ସାଙ୍ଘାତିକ। ରାସ୍ତାର ଉଭୟ ପାର୍ଶ୍ୱର ନାଳ ଦୀର୍ଘ ଦିନ ହେବ ପୋତି ହୋଇ ରହିଛି। ସେହି ମୁଖ୍ୟ ରାସ୍ତା ପାର୍ଶ୍ୱରେ ହିଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଥିବା ସ୍ଥଳେ ମଧ୍ୟ ଏହାକୁ ଅଣଦେଖା କରାଯାଉଛି। ରାସ୍ତା ପାର୍ଶ୍ୱରେ ଥିବା ନାଳରେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ହୋଇ ପୋତି ହୋଇଯାଇଛି। ଏବେ ବର୍ଷା ଋତୁ ଆରମ୍ଭ ହୋଇଯାଇଥିଲେ ସୁଦ୍ଧା ଏହି ରାସ୍ତା ପ୍ରତି ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଧ୍ୟାନ ଦେଉନାହାନ୍ତି ବୋଲି ସାହି ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ବର୍ଷା ହେଲେ ସବୁ ପାଣି ସହ ଅଳିଆ ଆବର୍ଜନା ଗୁଡ଼ିକ ଜନସାଧାରଣମାନଙ୍କ ଗୃହରେ ଏବଂ ରାସ୍ତା ଉପରକୁ ନାଳ ପାଣି ପ୍ରବେଶ କରୁଛି। ଫଳରେ ଲୋକମାନଙ୍କୁ ବହୁ ଅସୁବିଧା ସମ୍ମୁଖୀନ ହେଉଛି। ମୁଖ୍ୟ ରାସ୍ତାଠାରୁ ହୋମିଓପାଥିକ ମେଡିକାଲ ରାସ୍ତା ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱର ନାଳରେ ମାଟି ଭର୍ତ୍ତି ହୋଇ ରହିଅଛି। ନାଳ ସଫା କରିବାରେ ବିଳମ୍ବ ହେବା କାରଣରୁ ନାଳ ପୋତି ହୋଇ ରାସ୍ତା ଉପରକୁ ପାଣି ଯାଇ ରାସ୍ତା ନଷ୍ଟ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏନେଇ ଡାବୁଗାଁ ସରପଞ୍ଚଙ୍କୁ ବହୁଥର ଗୁହାରି କରିଥିଲେ ମଧ୍ୟ କିଛି ପଦକ୍ଷେପ ନେଉନଥିବା ସାହି ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଏବେ ବର୍ଷା ଋତୁ ଯୋଗୁଁ ନାଳରେ ପାଣି ଜମୁଥିବା ଦେଖିବାକୁ ମିଳୁଛି। ଯଦି ନାଳର ମାଟି ସଫା କରା ନଯାଏ, ତେବେ ବର୍ଷା ହେଲେ ଲୋକଙ୍କ ଘରେ ପାଣି ପଶି ରାସ୍ତା ମଧ୍ୟ ନଷ୍ଟ ହୋଇଯିବ। ଏଣୁ ପଞ୍ଚାୟତ କର୍ତ୍ତୃପକ୍ଷ ଅତିଶୀଘ୍ର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ନାଳ ପ୍ରତି କାମ କରିବେ ବୋଲି ଜନସାଧାରଣଙ୍କର ଦାବି କରିଛନ୍ତି। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୟଙ୍କ ରିପୋର୍ଟ, A1 Odisha.